ଦ୍ୱିତୀୟ କଥାଟି ହେଲା, ଦ୍ୱିତୀୟ କଥାଟି ହେଲା ସାର୍, ମୋ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା, ଗଲା କାଲି ଆଜିର ପେପରରେ ଆପଣ ପଢ଼ିଥିବେ, ନନ୍ଦପୁର କାଲି ରେଭିନ୍ୟୁ ବିଭାଗରେ ବି କହୁଥିଲି ଏ କଥା, ନନ୍ଦପୁର କୋଟିଆ କଥା କହୁଥିଲି।
ଟାଇମ୍ ହେଲାଣି।
କାଲି ନନ୍ଦପୁରରେ ଆନ୍ଧ୍ରର ଆସି ରେସନ କାର୍ଡ ବାଣ୍ଟିଲେ, ନନ୍ଦପୁରରେ ତାଙ୍କର ବାଣ୍ଟିଲେଣି, ନନ୍ଦପୁର ବ୍ଲକରେ ବାଣ୍ଟିଲେଣି ତାଙ୍କର ration card, vote ID card, ସବୁ ପ୍ରକାର ଏବେ ଯୋଉ ବାହାରିଛି ଇଏ କାର୍ଡ। ଆପଣ କହିବାକୁ ଉଦ୍ଦେଶ୍ୟ ହେଉଛି, ତାଙ୍କେ କିଏ ରେସନ କାର୍ଡ ଆନ୍ଧ୍ରା ବାଲା ବାଣ୍ଟିବେ? ତାଙ୍କେ କିଏ ଭୋଟ କାର୍ଡ ବାଣ୍ଟିବେ? ତାଙ୍କେ ଓଡ଼ିଶାର ପ୍ରତ୍ୟେକ ଜିନିଷକୁ ସେମାନେ ଦଖଲ କଲେଣି। ଆପଣ ଦୟାକରି, ଆପଣ ଜଣେ ଜ୍ଞାନୀ ମାନି ଲୋକ, ସ୍ୱାଭିମାନୀ ଲୋକ, ସ୍ପିକର ସାର୍, ମୁଁ ଆପଣ ନିଶ୍ଚିତ ଭାବରେ ଏ ଗୃହରେ, ମୁଁ ପବିତ୍ର ଗୃହରେ ମୁଁ କେବେ ମିଛ କୁହେନି, ଆପଣ ଭଲ ଭାବେ ଜାଣନ୍ତି। ମୁଁ ଆପଣଙ୍କୁ ଅନ୍ତର ସହିତ ଭଲ ପାଏ, ଅନ୍ତର ସହିତ। ତା କାରଣ ହେଲା ଆପଣ ସ୍ପଷ୍ଟବାଦୀ ଲୋକ, ସତ କଥା କହିବେ। ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି ଯେ କୋଟିଆ ଇଆଡ଼େ କୋଟିଆରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ, ରାଜ୍ୟ ସରକାର ନଜର ରହିଲା ଡେଭଲପମେଣ୍ଟ କି ଭଲ କି ସେଟା ଆଦର୍ଶ ସ୍କୁଲ କଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି, ମୁଁ ସ୍ୱାଗତ କରିଛି। ନିରପେକ୍ଷ ଭାବରେ ଆମେ କହିବାକୁ ପଡ଼ିବ, ଯେହେତୁ ଆମର ମାଟି କଥା ପଡ଼ିଛି, ମା କଥା ସେଠି ପଡ଼ିଛି। ଭୋଟ ଦେବାଟା, ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ନ ଦେବା ସେଇଟା ମାଟି ମାକୁ ଆସେନି, ମାଟି ମାକୁ ଆସେନି। ଆସେ କୋଟିଆ କଥା ଆସେ, ନନ୍ଦପୁର କଥା ଆସେ। ବିଜୁ ଜନତା ଦଳ ଗଲା କାଲି ପ୍ରେସ୍ ମିଟ୍ କରିଥିଲେ ପରଦିନ ଯେ ବାହିନୀପତି କାହିଁକି ଭୋଟ ଦେଲେନି। ବାହିନୀପତି କା ବାପା ପୈତୃକ ସମ୍ପତ୍ତି ନୁହଁ, ବାହିନୀପତି କା ବାପା ପୈତୃକ ସମ୍ପତ୍ତି ନୁହଁ। ଅଧିକାର ଅଛି ଭୋଟ ଦେବାର, ଗଣତନ୍ତ୍ର ଅଧିକାର ଅଛି। ଗଣତନ୍ତ୍ରକୁ ଆମେ ତାକୁ ଜବରଦସ୍ତ ରଖିବାକୁ ପଡ଼ିବ, ବଞ୍ଚେଇକି ରଖିବାକୁ ପଡ଼ିବ ପାର୍ଟି ନିଷ୍ପତ୍ତିରେ। କିନ୍ତୁ ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏ ଯୋଉ କଥା ପଡ଼ିଛି, ଯୋଉ କୋଟିଆ ମାଟି ଜାତି, କୋଟିଆର, ନନ୍ଦପୁରର, ନାରାୟଣପାଟଣା, ବନ୍ଧୁଗାଁ ଏବଂ ଇଆଡ଼େ ଖରସୁଆଁଠୁ ଆରମ୍ଭ କରି ଇଆଡ଼େ ଚାରିଆଡ଼େ ସାରା ଓଡ଼ିଶା ସାରା ଚାରିଆଡ଼େ କଥା ପଡ଼ିଛି, ଝାରସୁଗୁଡ଼ା ଜିଲ୍ଲା କଥା ପଡ଼ିଛି, ମହାନଦୀ ବରଗଡ଼ କଥା ପଡ଼ିଛି, ମହାନଦୀ ଇସ୍ୟୁ କଥା ପଡ଼ିଛି, ନୂଆପଡ଼ା ମାଡ଼ିଗଲେଣି, ନୂଆପଡ଼ାରେ ଛତିଶଗଡ଼ ବଲା ନୂଆପଡ଼ାରେ ମାଡ଼ିଗଲେଣି। ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରିବି, ଆପଣଙ୍କ ନିଷ୍ପତ୍ତି ନିଅନ୍ତୁ ଏବଂ ଏଠି ରୁଲିଂ ଦିଅନ୍ତୁ। ବିଧାନସଭା ଗୋଟେ କମିଟି କରି ଯାଆନ୍ତୁ। ବିଧାନସଭା କମିଟି ହେଇଛି, କିନ୍ତୁ ବିଧାନସଭା କମିଟି କେବେ କୋଟିଆ ଯାଇପାରିଲା ନାହିଁ କି ବିଧାନସଭାରେ ଗୋଟେ ଆପଣ ସ୍ୱତନ୍ତ୍ର ଭାବରେ
ଯିବା ଦରକାର।
ଆପଣ ସ୍ୱତନ୍ତ୍ର ଭାବରେ ମୁଁ ଆପଣ ନିବେଦନ କରିବି, ନନ୍ଦପୁର ଯେପରି ଭାବରେ ନନ୍ଦପୁର କୋଟିଆଠୁ ଆରମ୍ଭ କରି ନାରାୟଣପାଟଣା ବନ୍ଧୁଗାଁ ଯେପରି ଭାବରେ ଆନ୍ଧ୍ର ସରକାର ଜବରଦସ୍ତ ପୁରିକିରି
ଶେଷ କରନ୍ତୁ, ଶେଷ କରନ୍ତୁ।
କାର୍ଡ ବାଣ୍ଟୁଛନ୍ତି, ଚାଉଳ ବାଣ୍ଟୁଛନ୍ତି, ବିସ୍କେଟ ବାଣ୍ଟୁଛନ୍ତି, ପିଲାମାନଙ୍କୁ ଜାତି ସାର୍ଟିଫିକେଟ ଦଉଛନ୍ତି, ସେପରି ବ୍ୟବସ୍ଥାରେ ଆପଣ ଦୟାକରି ଆଜି ରୁଲିଂ ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରନ୍ତୁ ସାର୍। Thank you sir.
ଆଜି ଗୃହରେ।